ବେଗୁନିଆ ବ୍ଲକ ଅନ୍ତର୍ଗତ ଦୁର୍ଗାପୁର ଗ୍ରାମ ପଞ୍ଚାୟତ ଗୁଡ଼ୁମ ଗ୍ରାମରେ ଥିବା ବ୍ୟାଙ୍କ ଅଫ୍ ବରୋଦାରେ 118ତମ ସ୍ଥାପନା ଦିବସ ପାଳିତ ହୋଇଛି। ବ୍ରାଞ୍ଚ ମ୍ୟାନେଜର ରାଜେଶ କୁମାର ବେହେରାଙ୍କ ଅଧ୍ୟକ୍ଷତାରେ ଅନେକ ଗୁଡ଼ିଏ ଜନହିତକର କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା, ଯେମିତିକି ମହିଳାଙ୍କୁ ସ୍ୱାବଲମ୍ବୀ ଉଦ୍ଦେଶ୍ୟରେ ଏସ୍ଏଚ୍ଜି ମହିଳାଙ୍କୁ ନେଇ ଏକ ଋଣ ବିତରଣ କ୍ୟାମ୍ପ ଆୟୋଜନ କରାଯାଇଥିଲା, ଯେଉଁଥିରେ ଏସ୍ଏଚ୍ଜି ମହିଳାମାନଙ୍କୁ 55 ଲକ୍ଷ ଟଙ୍କାର ଋଣ ବିତରଣ କରାଯାଇଥିଲା। ଲୋନ୍ ରିକଭରି କ୍ୟାମ୍ପ ମାଧ୍ୟମରେ 18 ଜଣ ଋଣ ଖିଲାପକାରୀଙ୍କଠାରୁ ବହୁତ କମ୍ ଟଙ୍କାରେ ସେମାନଙ୍କର ଲୋନ୍ କ୍ଲୋଜ୍ କରାଯାଇଥିଲା। ଏଥିସହିତ ପ୍ରଧାନମନ୍ତ୍ରୀ ଜନସୁରକ୍ଷା କ୍ୟାମ୍ପ କରାଯାଇଥିଲା, ଯେଉଁଥିରେ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନାରେ 42, ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନାରେ 15 ଏବଂ ଅଟଳ ପେନ୍ସନ୍ ଯୋଜନାରେ 4 ଜଣଙ୍କୁ ଅନ୍ତର୍ଭୁକ୍ତ କରାଯାଇଥିଲା, ଯେଉଁଥିରେ ବ୍ୟାଙ୍କ ଅଫ୍ ବରୋଦାର ଡେପୁଟି ରିଜନାଲ ମ୍ୟାନେଜର ରାଜୀବ ସିହ୍ନା ଯୋଗ ଦେଇଥିଲେ। ପ୍ରତିବର୍ଷ ବ୍ୟାଙ୍କ ତରଫରୁ ଅନେକ ଗୁଡ଼ିଏ ସାମାଜିକ କାର୍ଯ୍ୟକ୍ରମ କରାଯାଏ। ଉକ୍ତ ବର୍ଷ ଗଜପତି ବୀରକେଶ୍ୱର ଦେବ ସରକାରୀ ଉପରା ବିଦ୍ୟାଳୟର ଲାଇବ୍ରେରୀରେ ଛାତ୍ରଛାତ୍ରୀ ବହି ରଖିବା ପାଇଁ ଏକ ଆଲମିରା ବ୍ୟାଙ୍କ ବରୋଦା ଗୁଡ଼ୁମ ଶାଖା ତରଫରୁ ପ୍ରଦାନ କରାଯାଇଛି। ବ୍ୟାଙ୍କରେ ସାଧାରଣ ବ୍ୟକ୍ତି କ'ଣ କ'ଣ ଏବଂ କିପରି ସୁବିଧା ପାଆନ୍ତି, ଏହାକୁ ବ୍ୟାଙ୍କର ମ୍ୟାନେଜର ଛାତ୍ରଛାତ୍ରୀଙ୍କୁ ଅତି ସରଳ ଭାବରେ ଏକ ସଭା ମାଧ୍ୟମରେ ବୁଝାଇଥିଲେ। ବେଗୁନିଆରୁ ସମୀର ସୁନ୍ଦରାୟଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube.